ପ୍ରଥମେ ଦେଖିବା କି ମେଷ ରାଶି। ଆଜି ରହିଛି ଅକ୍ଷୟ ତୃତୀୟା, ତ ସମସ୍ତଙ୍କ ପାଇଁ ମଙ୍ଗଳମୟ ରହିବ ନିଶ୍ଚୟ ଦିନଟି। କି ଆଜି ପ୍ରଥମ ଦେଖିବା ମେଷ ରାଶି କି ଆପଣଙ୍କ ଦିନଟି ମଧ୍ୟ ଆଜି ଶୁଭଙ୍କର ରହିଛି ଯେ ପର୍ଟିକୁଲାର କି ଆପଣ ରାଜନୈତିକ ବ୍ୟକ୍ତିବିଶେଷ ସମାଜ କଲ୍ୟାଣରେ ଲାଗି ରହି ସମ୍ମାନ ପାଇବେ ଏବଂ ଆପଣଙ୍କର ଚାକିରି କରିଥିବା, ବ୍ୟବସାୟ କରିଥିବା କିମ୍ବା ରୋଜଗାରକ୍ଷମ ବ୍ୟକ୍ତିବିଶେଷ ଏ ସମସ୍ତଙ୍କ ପାଇଁ ମଧ୍ୟ ସମୟ ଶୁଭଙ୍କର ରହିବ। ତଥାପି ଆମେମାନେ ଆଜି ମେଷରାଶିର ବ୍ୟକ୍ତିବିଶେଷ ଯଥା ସମ୍ଭବ ଟିକେ ସତର୍କ ରହିବା ଯେ ଛୋଟ ମୋଟ ଅପମାନିତ ସ୍ଥିତି ମଧ୍ୟ ଆସିପାରେ। ଏଥିମଧ୍ୟ ବେଳେବେଳେ ଭବିଷ୍ୟତର ଚିନ୍ତା ମଧ୍ୟ ମନକୁ ଆଜି ଚିନ୍ତାଗ୍ରସ୍ତ କରିପାରେ। ମାତ୍ର ଅନ୍ୟାନ୍ୟ ଦୃଷ୍ଟିରୁ ଦେଖିଲେ ଦିନଟି ଶୁଭଙ୍କର ରହିଛି। ଆମେ ନିଶ୍ଚୟ କି ସମୟର ସଦୁପଯୋଗ କରିବା। ତ ମେଷରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି ତିନୋଟି ଯାକ ନକ୍ଷତ୍ର ପାଇଁ ଯେ ଶୁଭ ରଙ୍ଗ ରହିଛି ଧଳା ରଙ୍ଗ, ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିବା ନିହାତି ଆମ ପାଇଁ ମନ ଉପରେ ସକାରାତ୍ମକ ପ୍ରଭାବ ପକାଇବ। ଏବଂ ପ୍ରତିକାର ମଧ୍ୟ ରହିଛି ଯେ ଆଜି ଗୃହର ମୁଖ୍ୟ ଦ୍ୱାରରେ, ମୁଖ୍ୟ ଦ୍ୱାର ଡାହାଣ ପାଖରେ ଟିକେ ଆମେ ପ୍ରଥମେ ସକାଳୁ ମହୁ ଟିକେ ଦୁଇ ପାଖରେ ଯେଉଁଟା ରହିଛି ମୁଖ୍ୟ ଦ୍ୱାର ଦୁଇ ପାଖରେ ଟିକେ ଟିକେ ମହୁ ଦେବା, ତାପରେ ଆପଣଙ୍କ ଦିନଟି ଆରମ୍ଭ କରିବା। ଏବଂ ତା ସହିତ ଆଜି ମଧ୍ୟ ଆମେ ଯଥାସମ୍ଭବ ଲକ୍ଷ୍ମୀ ନାରାୟଣଙ୍କର ପୂଜା ଅର୍ଚ୍ଚନା କରିବା ବା ଆପଣଙ୍କର ଉପାସନା କରିବା ନିହାତି ଆମ ପାଇଁ କଲ୍ୟାଣକାରୀ ରହିବ। ଏ ଥିଲା ମେଷ ରାଶି। ଦେଖିବା ଆମେ ବୃଷ ରାଶି। ବୃଷ ରାଶି ତିନୋଟି ନକ୍ଷତ୍ର ଆପଣଙ୍କର କୃତ୍ତିକା ବୃଷ, ରୋହିଣୀ ବୃଷ ଏବଂ ମୃଗଶିରା ବୃଷ। ବୃଷ ରାଶି ଆପଣଙ୍କର ସ୍ଥିତି ଯାହା ରହିଛି, ଗ୍ରହ ସ୍ଥିତି ଯାହା ରହିଛି ଆଜିର, କି ଟିକେ ଟିକେ ସ୍ୱାସ୍ଥ୍ୟ ପୀଡ଼ା ଭୋଗି ପାରନ୍ତେ, ଅଯଥା ବେଳେବେଳେ ବ୍ୟବହାର ବୃଦ୍ଧି ହେଇପାରେ ସ୍ୱାସ୍ଥ୍ୟକୁ ନେଇ। ତା ସହିତ ମଧ୍ୟ ଏଠି ରହିଛି କି ଆପଣଙ୍କର ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଦେଖିଲେ ଯୋଜନା, ଆପଣଙ୍କର ଉଦ୍ୟମ, ଆପଣଙ୍କ ଚେଷ୍ଟା ଏବଂ ଆପଣଙ୍କ ପ୍ଲାନିଂ ପ୍ରତ୍ୟେକ ଗୁଡ଼ିକ ନିଶ୍ଚୟ ଆପଣ ସକ୍ସେସ୍ ରହିବେ। ମାତ୍ର ଏଠି ମଧ୍ୟ ରହିଛି ଟିପ୍ସ କି ଆପଣମାନଙ୍କର ଯେଉଁ କୁପ୍ରଭାବ ଟିକେ ରହିଛି ଗୋଚର ଫଳ ସ୍ଥିତି ହିସାବରେ ବେଳେବେଳେ ଲିଟିଗେସନ୍ ହାଉସ୍ରେ ଆପଣଙ୍କର ରାହୁ ରହିଛନ୍ତି, ତ ବେଳେବେଳେ ଛୋଟ ମୋଟ ବାଦ ବିବାଦ କରିପାରନ୍ତି, ଅଯଥା ଖର୍ଚ୍ଚାନ୍ତର ସ୍ଥିତି କରିପାରନ୍ତି। ସେଥିପାଇଁ ମଧ୍ୟ ଆପଣ ଟିକେ ଆଜି ସତର୍କ ରହିବେ ଯେ ଯଥାସମ୍ଭବ ଆପଣମାନେ ଆଜି ନିଜକୁ ଟିକେ ଚେଷ୍ଟା କରିବେ କି ସାଇଲେଣ୍ଟ ରହିବା ପାଇଁ ଏବଂ ଖର୍ଚ୍ଚକୁ ଆଭଏଡ଼ କରିବା ପାଇଁ। ତା ସହିତ ମଧ୍ୟ ଏଠି ରହିଛି ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଶୁଭଙ୍କର ରହିଛି ଯେ ପିଲାମାନଙ୍କର ନିଶ୍ଚୟ ଆଜି ଦିନଟି ଶୁଭରେ ଶୁଭରେ କଟିବ। ବୃଷ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଆପଣଙ୍କର ଶୁଭ ରଙ୍ଗ ରହିଛି ଲାଲ ରଙ୍ଗ। ପ୍ରତିକାର କି ଅସ୍ୱସ୍ଥ ଗଛ ମୂଳର ଚେର ଟିକେ ପାଖରେ ରଖିବା ନିହାତି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ତା ସହିତ ଯଥାସମ୍ଭବ ଆପଣମାନେ ଆଜି କଳା କଳା ଜୀବଜନ୍ତୁଙ୍କୁ ପେଟ ପୂରା ଖାଇବାକୁ ଦିଅନ୍ତୁ, କିମ୍ବା ଆପଣ ଯେତେ ଥର ଖାଇବେ ପ୍ରତ୍ୟେକ ଥର ଖାଇଲା ବେଳେ କିଛି ଖାଦ୍ୟ ନିଶ୍ଚୟ କଳା ଜୀବଜନ୍ତୁଙ୍କୁ ଦେବେ, ନିହାତି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ଏ ଥିଲା ବୃଷ ରାଶି। ଦେଖିବା ଆମେ ମିଥୁନ ରାଶି। ମିଥୁନ ରାଶି ତିନୋଟି ନକ୍ଷତ୍ର ତ ମୃଗଶିରା ମିଥୁନ, ଆଦ୍ରା ମିଥୁନ ଏବଂ ଆପଣଙ୍କର ପୁନର୍ବସୁ ମିଥୁନ। ମିଥୁନ ରାଶି ଆପଣଙ୍କ ପାଇଁ ସ୍ଥିତି ଯାହା ରହିଛି କି ଆଜି ନିଶ୍ଚୟ ଆପଣ ଦିନଟି ଶୁଭରେ ଶୁଭରେ କଟିବ। ତ ଆପଣଙ୍କର ରୋଗରୁ ମୁକ୍ତି ମିଳିବା, ଯଦି କୌଣସି ରୋଗ ବ୍ୟାଧି ଲାଗି ରହିଥିଲା ସେଠୁ ମୁକ୍ତି ମିଳିବା, ଆପଣଙ୍କର ବ୍ୟବସାୟିକ ଉନ୍ନତି ହେବା, ବାଣିଜ୍ୟ ବ୍ୟବସାୟରେ ଲାଭ ବୃଦ୍ଧି ହେବ, ଲୋକ ସମ୍ପର୍କ ବୃଦ୍ଧି ହେବା ଏବଂ ଆଶାତୀତ ଶୁଭ ସମୟ ଆପଣଙ୍କୁ ଆଜି ମଧ୍ୟ ରହିବ। ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ, ସମ୍ମାନ ଏବଂ ଆପଣଙ୍କର ଯେଉଁ ରହିଛି ଆତ୍ମତୃପ୍ତି ଏଗୁଡ଼ିକ ମଧ୍ୟ ଆପଣ ପ୍ରାପ୍ତି ହେବ। ମାତ୍ର ମଧ୍ୟ ବେଳେବେଳେ ଆମେ ତରବରିଆ ନିଷ୍ପତ୍ତି ନେବା ଆଉ ଭୁଲଭାଲ କରିବା ଏଗୁଡ଼ିକର ମଧ୍ୟ ନଜର ରହିବ, ତା ଗୋଟେ ଲକ୍ଷ୍ୟ ଦେବେ। ଏବଂ ତା ସହିତ ମଧ୍ୟ ଆମର ପାଇଁ ରହିଛି ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଥାସମ୍ଭବ ଆପଣମାନେ ନିଜକୁ ଟିକେ ଆଜି କଣ୍ଟ୍ରୋଲ କରନ୍ତୁ କି ଟିକେ ବାଧା ରହିପାରେ। ତ ମିଥୁନ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଅରେଞ୍ଜ କଲର୍, କମଳା ରଙ୍ଗ ଏବଂ ପ୍ରତିକାର ରହିଛି କି ଆଜି ଆମେମାନେ ଜପ କରିବା ଓମ୍ ରାଙ୍ଗ ରାହାବେ ନମଃ, ଯାହାକୁ 108 ଥର ପାଠ କରିପାରିବା ଏବଂ ଭଗବାନ ଭୋଳାନାଥଙ୍କର ମନ୍ଦିର ଆଜି ଆମେ ଦର୍ଶନ କରିପାରିବା। ତା ସହିତ ଯଥାସମ୍ଭବ କି ଆମେ ଚେଷ୍ଟା କରିବା ଯଦି ଅଭିଷେକ କରିପାରିବା, ଜଳାଭିଷେକ, ତାହେଲେ ମଧ୍ୟ ଅତ୍ୟନ୍ତ ପୁଣ୍ୟ ତିଥିରେ ନିଶ୍ଚୟ ଆପଣଙ୍କର ଇଚ୍ଛା ପୂରଣ ହେବ। ଯାହା ବି ରହିଛି ମନ ଭିତରେ ସେଗୁଡ଼ିକ ମଧ୍ୟ ପୂରଣ ହେଇଯିବ ଶିବଙ୍କର ଅଭିଷେକ କରିବା। ଇଏ ରହିଛି ଆପଣଙ୍କର ମିଥୁନ ରାଶି। ଦେଖିବା ଆମେ କର୍କଟ ରାଶି। କର୍କଟ ରାଶି ଆପଣଙ୍କର ତିନୋଟି ନକ୍ଷତ୍ର ତ ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଏବଂ ଆପଣଙ୍କର ଅଶ୍ଳେଷା କର୍କଟ। କର୍କଟ ରାଶି ଆପଣଙ୍କର ସ୍ଥିତି ଯାହା ରହିଛି ଗୋଚର ଫଳ ମୁତାବକ କି ସମୟ ନିଶ୍ଚୟ ଶୁଭଙ୍କର ରହିବ। ତଥାପି ପ୍ରତ୍ୟେକ କାର୍ଯ୍ୟ ପୂରଣ ହେବାର ଟିକେ ବିଳମ୍ବ ଘଟିବ, ଟିକେ ବାଧା ଘଟିବ। ସେଇଟା ବେଳେବେଳେ ମନ ଭିତରେ ଅଜଣା ଭୟ ବା ଅନସର୍ଟନିଟି ମନ ଭିତରେ ରହିବ, ଯାହାକୁ ନେଇ ଭିତରେ ଆଙ୍ଗଜାଇଟି ଆଉ ଡିପ୍ରେସନ୍ ଏ ସ୍ଥିତି ମଧ୍ୟ ଟିକେ ଟିକେ ରହିବ। ମନ ଟିକେ ସନ୍ଦେହପୂର୍ଣ୍ଣ ରହିବ ନିଜର ଆତ୍ମବଳ ଉପରେ। ମାତ୍ର ଦିନଟି ଶୁଭଙ୍କର ରହିଛି। ଆପଣ ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର, ପାରିବାରିକ ପରିବେଶ ବା ଆପଣଙ୍କର ପିଲାମାନଙ୍କର ପାଠପଢ଼ା ପରିବେଶ, ଏ ପ୍ରତ୍ୟେକ ଗୁଡ଼ିକରେ ଛୋଟ ମୋଟ ବାଧାବିଘ୍ନ ରହିଲେ ମଧ୍ୟ ଦିନଟି ଆଜି ଶୁଭଙ୍କର ରହିବ। ଯଥାସମ୍ଭବ କର୍କଟ ରାଶିର ବ୍ୟକ୍ତିବିଶେଷ ଆଜି ମା ବା ଲକ୍ଷ୍ମୀ ଏବଂ ଭଗବାନ ନାରାୟଣଙ୍କୁ ଆଜି ମଧ୍ୟ ଦର୍ଶନ କରନ୍ତୁ, ଜଗନ୍ନାଥ ଭଗବାନଙ୍କର ଶରଣରେ ରୁହନ୍ତୁ ଏବଂ ବ୍ରତ ଆଜି ରଖନ୍ତୁ ଭଗବାନ ଜଗନ୍ନାଥଙ୍କ ପାଇଁ, ଯାହାଙ୍କର କି ଆଜି ମହତ୍ତ୍ୱପୂର୍ଣ୍ଣ ଦିନ ରହିଛି। ତା ସହିତ ମଧ୍ୟ ଏଠି ରହିଛି ଟିପ୍ସ କି ଆପଣମାନେ ଆଜି ଧଳା ରଙ୍ଗର ବସ୍ତ୍ର ପରିଧାନ କରିବେ ଏବଂ ଆଜି ମଧ୍ୟ ନିଜ ଗାଈଙ୍କୁ ନିଜ ହାତରେ ଖାଇବାକୁ ଦେବେ। ଗୋମାତାଙ୍କୁ ଖାଇବାକୁ ଦେବା ଆପଣଙ୍କ ପାଇଁ ଅନେକ କ୍ଷେତ୍ରରେ ଶୁଭଙ୍କର ଆଜି ରହିବ ଦିନଟି। ଏ ଥିଲା ଆପଣଙ୍କର କର୍କଟ ରାଶି। ଦେଖିବା ଆମେ ସିଂହ ରାଶି। ସିଂହ ରାଶି ତିନୋଟି ନକ୍ଷତ୍ର ତ ମଘା ସିଂହ, ପୂର୍ବ ଫାଲ୍ଗୁନ ସିଂହ ଏବଂ ଆପଣଙ୍କର ଉତ୍ତରା ଫାଲ୍ଗୁନ ସିଂହ। ସିଂହ ରାଶି ଆପଣଙ୍କର ସ୍ଥିତି ଯାହା ରହିଛି କି ଗୋଚର ଫଳ ମୁତାବକ ଆଜି ଦିନଟି ନିଶ୍ଚୟ ଶୁଭରେ କଟିବ। ଆଜି ଆପଣଙ୍କ ପାଇଁ କି ଅନେକ କ୍ଷେତ୍ରରେ ଖୁସି ଖବର ମିଳିବା, ଇଚ୍ଛା ପୂର୍ତ୍ତି ଘଟିବା ଏବଂ ଆପଣ ଚେଷ୍ଟା କରୁଥିବା ପ୍ରତ୍ୟେକ କାର୍ଯ୍ୟରେ ଆଜି ସଫଳତା ମିଳିବା। ଆଜି ନୂଆ କୁଣିଆ ନିଶ୍ଚୟ କେଉଁଠି ନା କେଉଁଠି ଦେଖା ହେବେ, ଯାହାକୁ ନେଇ ମଧ୍ୟ ମନ ଆଜି ଉଲ୍ଲସିତ ରହିବ ଏବଂ ଆପଣଙ୍କର ସମୟ ନିଶ୍ଚୟ ଯେ ସମସ୍ୟାରୁ ମୁକ୍ତି ମିଳୁଥିବା, ମନ ମଧ୍ୟ ଆନନ୍ଦ ପରିବେଶ ଭିତରେ ରହୁଥିବା ଶୁଭ ଦିନଟି ରହିବ। ଆଜି ମଥାରେ ଲାଲ ଚନ୍ଦନର ଟୀକା ମାରିବା ନିଶ୍ଚୟ ଆପଣଙ୍କ ପାଇଁ ଆତ୍ମବଳ ଅଧିକା ଦେବ, ଆତ୍ମଶାନ୍ତି ମଧ୍ୟ ପ୍ରାପ୍ତ କରାଇବ। ତ ସିଂହ ରାଶି ଆପଣଙ୍କ ପାଇଁ ସ୍ପେଶାଲ ଟିପ୍ସ କି ଲକି କଲର୍ ହ୍ୱାଇଟ୍ କଲର୍, ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ନିଶ୍ଚୟ ମନ ଉପରେ ସକାରାତ୍ମକ ପ୍ରଭାବ ରହିବ, ମନ ଆଜି ଶାନ୍ତ ରହିବ। ଏବଂ ଆଜି ମଧ୍ୟ ରହିଛି ସ୍ପେଶାଲ ଟିପ୍ସ କି ଜଳପୂର୍ଣ୍ଣ ପାତ୍ର ଗୃହ ଏବଂ ବ୍ୟବସାୟ ସ୍ଥଳରେ ଐଶାନ୍ୟ ଦିଗରେ ରଖନ୍ତୁ, ଯାହାକି ପ୍ରତ୍ୟେକ ଦିନ ମଧ୍ୟ ଆମେ କଣ୍ଟିନ୍ୟୁ କରିବା କି ନର୍ଥ ଇଷ୍ଟ ଐଶାନ୍ୟ ଦିଗ ଅଞ୍ଚଳରେ ଆମେ ଜଳପୂର୍ଣ୍ଣ ପାତ୍ର ରଖିବା ନିହାତି କଲ୍ୟାଣକାରୀ ରହିବ। ଏ ଥିଲା ଆପଣଙ୍କର ସିଂହ ରାଶି। ଦେଖିବା ଆମେ କନ୍ୟା ରାଶି। କନ୍ୟା ରାଶି ଆପଣଙ୍କ ପାଇଁ ତିନୋଟି ନକ୍ଷତ୍ର ତ ଉତ୍ତରା ଫାଲ୍ଗୁନି କନ୍ୟା, ହସ୍ତା କନ୍ୟା ଏବଂ ଆପଣ ଚିତ୍ରା କନ୍ୟା। କନ୍ୟା ରାଶି ଆପଣଙ୍କ ପାଇଁ ତିନୋଟି ଯାକ ନକ୍ଷତ୍ର ବ୍ୟକ୍ତିବିଶେଷ କି ଆଜି ଦିନଟି ନିଶ୍ଚୟ ଆପଣଙ୍କ ପାଇଁ ଶୁଭଙ୍କର କଟିବ, ଶୁଭରେ ଶୁଭରେ କଟିବ। ସୁଖ ଶାନ୍ତି ଏବଂ ଆନନ୍ଦ ପରିବେଶ ନିଶ୍ଚୟ ଆପଣଙ୍କର ଆଜି ଦିନ ଭଳି ଲାଗି ରହିବ। ଦୂରଯାତ୍ରା କରିବା, ନୂତନ କୌଣସି ଶୁଭକର୍ମରେ ଯୋଗଦାନ ଦେବା, ଆପଣଙ୍କର ଜନସମ୍ପର୍କ ବା ଲୋକ ସମ୍ପର୍କ, ଜନସ୍ୱାର୍ଥ ଯେଉଁଟାକି ସ୍ୱାର୍ଥର ଜନତାମାନଙ୍କର ଶୁଭଙ୍କର ଘଟୁଥିବା କୌଣସି କାର୍ଯ୍ୟକ୍ରମରେ ଯୋଗଦାନ ଦେବା ଏବଂ ତା ସହିତ ମଧ୍ୟ ଆଜି ରହିବ କି ପୁଞ୍ଜି ନିବେଶ ଏଗୁଡ଼ିକ ମଧ୍ୟ ଲାଭାନ୍ୱିତ ରହିବ ଆପଣଙ୍କ ପାଇଁ। ଏଠି ମଧ୍ୟ ରହିଛି କି ବିଜନେସମ୍ୟାନ୍ ପର୍ଟିକୁଲାର ଆପଣଙ୍କ ପାଇଁ ଆଜି ସକ୍ସେସଫୁଲ୍ ଦିନ ରହିବ, ଯେ ପ୍ରଫିଟ୍ ନିଶ୍ଚୟ ବୃଦ୍ଧି ହେବ। କନ୍ୟା ରାଶି ଆଜି ମଧ୍ୟ ଅନେକାଂଶରେ ଆଜି ଶୁଭରେ ଶୁଭରେ ସମୟ କଟିବ। ସ୍ପେଶାଲ ଟିପ୍ସ କି ଲକି କଲର୍ ଗ୍ରୀନ୍ କଲର୍, ସବୁଜ ରଙ୍ଗର ବସ୍ତ୍ର ନିଶ୍ଚୟ ଶୁଭଙ୍କର ରହିବ ଆପଣଙ୍କ ପାଇଁ। ଏବଂ ପ୍ରତିକାର ମଧ୍ୟ ରହିଛି କି ଯଥାସମ୍ଭବ ଆଜି ଆମେ ବ୍ରତ ରଖିବା ଆଜି ଭଗବାନ ନାରାୟଣଙ୍କ ପାଇଁ ଏବଂ ତା ସହିତ ପିମ୍ପୁଡ଼ିକୁ ଖାଇବାକୁ ଦେବା, ଲାଲ ପିମ୍ପୁଡ଼ିଙ୍କୁ ମିଠା ଖାଇବାକୁ ଦେବା ନିଶ୍ଚୟ ଆପଣଙ୍କ ପାଇଁ ଅନେକାଂଶରେ ଅନେକ କିଛି ରିଷ୍ଟ ଖଣ୍ଡନ ହେବ ଏବଂ ଉନ୍ନତିର କାରଣ ହେବ। ଇଏ ଥିଲା ଆପଣଙ୍କର କନ୍ୟା ରାଶି। ଦେଖିବା ଆମେ ତୁଳା ରାଶି। ତୁଳା ରାଶି ଆପଣଙ୍କର ତିନୋଟି ନକ୍ଷତ୍ର ତ ଚିତ୍ରା ତୁଳା, ସ୍ୱାତି ତୁଳା ଏବଂ ଆପଣଙ୍କର ବିଶାଖା ତୁଳା। ତୁଳା ରାଶି ଆପଣଙ୍କର ସ୍ଥିତି ଯାହା ରହିଛି କି ଆଜି ନିଶ୍ଚୟ ଦିନଟି ଶୁଭଙ୍କର ରହିଛି। ଆପଣଙ୍କର ପାରିବାରିକ ଶାନ୍ତି, ଆପଣଙ୍କ ବିଜନେସରେ ଲାଭାନ୍ୱିତ ହେବା ଏବଂ ଆପଣଙ୍କର ଭାଇଚାରା ବୃଦ୍ଧି ହେବ ଏବଂ ଆପଣ ନିବିଡ଼ତା ନିଶ୍ଚୟ ଆଜି ପ୍ରାପ୍ତ ହେବ। ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ହୁଅନ୍ତୁ କିମ୍ବା ଆପଣଙ୍କର ନିଜର କଲିଗ୍, ଯାହାକି ସହଯୋଗୀ କର୍ମକ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚୟ ଆପଣଙ୍କର ଆଜି ସହଯୋଗ ଭରା ଦିନଟିଏ ରହିବ। ଏଥିମଧ୍ୟ ରହିଛି ଷ୍ଟୁଡେଣ୍ଟମାନେ, ପିଲାମାନେ, ଆପଣମାନଙ୍କ ପାଇଁ ମଧ୍ୟ ଆଜି ଅଧିକରୁ ଅଧିକ ଆତ୍ମବଳ ରହିବ ଏବଂ ଆପଣଙ୍କ ପାଇଁ ମଧ୍ୟ ଆଜି ଦିନଟି ଶୁଭରେ ଶୁଭରେ କଟିବ। ଜୀବନର କିଛି ଲକ୍ଷ୍ୟ ଆଜି ପ୍ରାପ୍ତ ହେବ। ଚେଷ୍ଟା କରୁଥିବା କୌଣସି ପୁରୁଣା କାର୍ଯ୍ୟ ଆଜି ପୂରଣ ହୋଇଯିବ। ତା ସହିତ ମଧ୍ୟ ରହିଛି କି ମହିଳା ସଦସ୍ୟ ଯଥାସମ୍ଭବ ମାନ ସମ୍ମାନ, ଭଲ ପାଇବା ଏବଂ ଆପଣଙ୍କର ଆତ୍ମସମ୍ମାନ ଏଗୁଡ଼ିକ ମଧ୍ୟ ବୃଦ୍ଧି ହେବ। ଆଜି ଆପଣଙ୍କ ପାଇଁ ସ୍ପେଶାଲ ଟିପ୍ସ କି ସକାଳୁ ଆପଣମାନେ ଧଳା ବସ୍ତ୍ର ପିନ୍ଧିବା ଏବଂ ଆପଣଙ୍କର କିଛି କିଛି କି ନିଜର ପ୍ରିୟ ଭଗବାନଙ୍କୁ ଦର୍ଶନ କରିବା ପରେ ପଶୁପକ୍ଷୀମାନଙ୍କୁ କିଛି କିଛି ଖାଦ୍ୟ ଦିଅନ୍ତୁ, ଯାହାକି ଦେଖିବେ ଦିନଟି ନିଶ୍ଚୟ ଆପଣଙ୍କ ପାଇଁ ଅନେକାଂଶରେ ଶୁଭଙ୍କର ରହିବ ଏବଂ କଲ୍ୟାଣକାରୀ ମଧ୍ୟ ରହିବ। ଏଥିଲା ଆପଣଙ୍କର ତୁଳା ରାଶି। ଦେଖିବା ଆମେ ବିଛା ରାଶି। ବିଛା ରାଶି ତିନୋଟି ନକ୍ଷତ୍ର ତ ବିଶାଖା ବିଛା, ଅନୁରାଧା ବିଛା ଏବଂ ଆପଣ ଜ୍ୟେଷ୍ଠା ବିଛା।
ବିଚାର ରାଶି ଆପଣଙ୍କର ସ୍ଥିତି ଯାହା ରହିଛି କି ଆଜି ଦିନଟି ମିଶ୍ର ଫଳ ରହିବ। କିଛି କିଛି ଟଙ୍କା ପଇସାର ଅଭାବ ସ୍ଥିତି ଆସିପାରେ କିମ୍ବା ଆପଣଙ୍କର ଆର୍ଥିକ ଅବନତି କହିପାରିବା, ଆର୍ଥିକ ବ୍ୟବହାର କହିପାରିବା, ଯେଠି ଆପଣଙ୍କର ସେ କ୍ଷେତ୍ରରେ ଟଙ୍କା ପଇସା କ୍ଷେତ୍ରରେ ଟିକେ କମି ରହିପାରେ। ମାତ୍ର ଅନ୍ୟାନ୍ୟ ଦୃଷ୍ଟିରୁ ଦେଖିଲେ ଆପଣ ଦିନଟି ଶୁଭଙ୍କର ରହିଛି। ତଥାପି ମାନସିକ ଚାପ ରହିବ, ଯେଉଁମାନେ କି ଅର୍ଥ ଇନକମ୍ କରନ୍ତି ଏବଂ ଚାପଗ୍ରସ୍ତ ମଧ୍ୟ ରହିବେ। ମାତ୍ର ଏଠି ମଧ୍ୟ ରହିଛି ଅନ୍ୟାନ୍ୟ ଦୃଷ୍ଟିକୋଣରୁ ପିଲାମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ନିଶ୍ଚୟ ଶୁଭଙ୍କର ରହିବ। ଯେଠି ଆପଣଙ୍କର ରହିଛି ସ୍ପେଶାଲ ଟିପ୍ସ କି ବିଛା ରାଶି ଆପଣଙ୍କ ପାଇଁ ଲକି କଲର୍ ମଧ୍ୟ ହ୍ୱାଇଟ୍ କଲର୍ କିମ୍ବା ପିଙ୍କ କଲର୍, ଧଳା କିମ୍ବା କମଳା ରଙ୍ଗ। ତା ସହିତ ପ୍ରତିକାର କି ଆଜି ଆମେ କଳା କଳା ଜୀବଜନ୍ତୁଙ୍କୁ ପେଟ ପୂରା ଖାଇବାକୁ ଦେବା, ଯଥାସମ୍ଭବ ଯେଉଁଠି ବି ଦେଖିବା ଭୋକିଲା ଜୀବଜନ୍ତୁ ଖାଇବାକୁ ଦେବା ଏବଂ ଆପଣ ଚେଷ୍ଟା କରିବେ ବିଷ୍ଣୁ ଭଗବାନଙ୍କର ଅଭିଷେକ କରାଇବା, ଯେମିତିକି ଲବଣୀ ଏବଂ ତୁଳସୀ ଆକୁ ଆମେ ଅର୍ପଣ କରିପାରିବା, ଯାହାକି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ଏବଂ ତା ସହିତ ଭଗବାନ ବିଷ୍ଣୁଙ୍କର ସ୍ମରଣ କରିବା, ଦିନଟି କାଟିବା ନିହାତି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ଏଥିରେ ଆପଣଙ୍କର ବିଚାର ସବୁ ଦେଖିବା ଆମେ ଧନୁରାଶି। ଧନୁରାଶି ନକ୍ଷତ୍ର ତ ମୂଳା ଧନୁ, ପୂର୍ବାଷାଢ଼ ଧନୁ ଏବଂ ଉତ୍ତରାଷାଢ଼ ଧନୁ। ଧନୁରାଶି ଆପଣଙ୍କ ପାଇଁ ଯାହା ରହିଛି ସ୍ଥିତି କି ବେଳେବେଳେ ଟିକେ ମନସ୍ତାପର କାରଣ ଘଟିପାରେ, କୌଣସି ନା କୌଣସି କାରଣରୁ ମନ ଆଜି ଟିକେ ଦୁର୍ବଳ ରହିବ। ମାତ୍ର ଏଠି ମଧ୍ୟ ରହିଛି ସ୍ଥିତି କି ଆପଣଙ୍କର ସମୟ ନିଶ୍ଚୟ ଶୁଭଙ୍କର ରହିବ। ନୂଆ କିଛି ସୂଚନା ପ୍ରାପ୍ତ ହେବା, ନୂତନ ଗୃହ ନିର୍ମାଣ ହେଉ, ନୂତନ ଦ୍ରବ୍ୟ କ୍ରୟ କରନ୍ତୁ କିମ୍ବା ଆପଣଙ୍କର ନୂଆ କୌଣସି ବନ୍ଧୁବାନ୍ଧବଙ୍କ ଦର୍ଶନ ହେଉ କିମ୍ବା ଆପଣ ନୂଆ କୌଣସି ଶୁଭ କର୍ମରେ ଆଜି ମଧ୍ୟ ଯୋଗଦାନ ଦିଅନ୍ତୁ, ଯାହାକି ମାନସିକ ଶାନ୍ତି ମଧ୍ୟ ପ୍ରାପ୍ତ କରାଇବ। ଏଠି ମଧ୍ୟ ରହିଛି କି ପରିବେଶ ଏବଂ ପରିସ୍ଥିତି ଆପଣଙ୍କର ସପୋର୍ଟରେ ରହିବ। ଟିପ୍ସ ରହିଛି ଧନୁରାଶି କି ଲକି କଲର୍ ମଧ୍ୟ ଆପଣଙ୍କ ପାଇଁ ରହିଛି ହଳଦିଆ ରଙ୍ଗ କିମ୍ବା ଧଳା ରଙ୍ଗ। ଏବଂ ତା ସହିତ ପ୍ରତିକାର ମଧ୍ୟ ରହିଛି କି କିଛି ତୁଳସୀ ପତ୍ର ଆଜି ଆପଣ ନିଜର ପାଖରେ ରଖନ୍ତୁ, ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ତା ସହିତ ମଧ୍ୟ ରହିଛି କି ଆଜି ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ଦର୍ଶନ କରିବା ଏବଂ ଆପଣଙ୍କର ଭଗବାନ ନାରାୟଣଙ୍କର ସ୍ମରଣରେ ଶରଣରେ ମଧ୍ୟ ରହିବା ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ଏଥିଲା ଧନୁରାଶି। ଦେଖିବା ଆମେ ମକର ରାଶି। ମକର ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଉତ୍ତରାଷାଢ଼ ମକର, ଶ୍ରବଣା ମକର ଏବଂ ଧନିଷ୍ଠା ମକର। ମକର ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଆଜି ଆପଣଙ୍କ ପାଇଁ ମଧ୍ୟ ଶୁଭଙ୍କର ରହିବ ଦିନଟି, କି ଅନେକ କ୍ଷେତ୍ରରେ ଆପଣଙ୍କ ପାଇଁ ଆଜି ସମୟ ନିଶ୍ଚୟ ସାଥ ଦେବ। କି ଆପଣଙ୍କର ଏଠି ମଧ୍ୟ ରହିବ କି ବିଭିନ୍ନ ସମୟରେ ନିଜର ଆତ୍ମବଳ ଅଧିକା ରହିବ। ତା ଭିତରେ ମଧ୍ୟ କିଛି କିଛି ଅଶୁଭ ରହିଛି, ଯେମିତିକି ଆପଣଙ୍କର କିଛି କିଛି ସ୍ଥିତି କି ଆପଣଙ୍କ ପରିସ୍ଥିତି ନିଶ୍ଚୟ ନେବ କି ଅଚାନକ ଖର୍ଚ୍ଚ ସ୍ଥିତି ବଢ଼ିବ, ଯାହାକୁ ନେଇ ପୁରୁଣା କିଛି ଆସବାବ ବିକ୍ରି ହେଉ କିମ୍ବା କୌଣସି ଜାଗାରେ ଆପଣଙ୍କର ଯେଉଁଟା କୁହନ୍ତି ମାନି ବା ଆପଣଙ୍କର ଏଇସବୁ ସ୍ଥିତି ରହିବ, ଯାହାକୁ ନେଇ ମଧ୍ୟ ଆପଣ ଟିକେ ମନ ଦୁର୍ବଳ ରହିବ। ତଥାପି ମଧ୍ୟ ଆଜି ଦିନଟି ଶୁଭରେ ଶୁଭରେ କଟିବ। ମକର ରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ଗ୍ରୀନ୍ କଲର୍, ସବୁଜ ରଙ୍ଗ ଓ ପ୍ରତିକାର ମଧ୍ୟ ରହିଛି କି ଆଜି ମଧ୍ୟ ଟିକେ ଆମେ ଦର୍ଶନ କରିପାରିବା ଶନି ଭଗବାନଙ୍କୁ, ଯେଉଁଠିକି ଆପଣ ରାଶି ତେଲରେ ଅଭିଷେକ, ରାଶି ତେଲର ଦୀପଟିଏ ଲଗାଇବା ଏବଂ ଆପଣଙ୍କର ଭଗବାନ ଶନି ଭଗବାନଙ୍କୁ ମଧ୍ୟ ସୋରିଷ ତେଲରେ ଅଭିଷେକ କରାଇପାରିବା, ଯାହାକି ମଧ୍ୟ କଲ୍ୟାଣକାରୀ ରହିବ। ଶୁଭ ତିଥି ରହିଛି, ଏ ତିଥିରେ ଆମେ ନିଜର ପ୍ରିୟ ଭଗବାନଙ୍କୁ ମଧ୍ୟ ଦର୍ଶନ କରିବା ଆମ ପାଇଁ କଲ୍ୟାଣକାରୀ ରହିବ। ଏଥିରେ ଆପଣଙ୍କ ମକର ରାଶି। ଦେଖିବା ଆମେ କୁମ୍ଭ ରାଶି। କୁମ୍ଭ ରାଶି ତିନୋଟି ନକ୍ଷତ୍ର ତ ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ ଏବଂ ପୂର୍ବଭାଦ୍ର କୁମ୍ଭ। କୁମ୍ଭ ରାଶି ଯାହା ଆପଣଙ୍କର ସ୍ଥିତି ରହିଛି, ବେଳେବେଳେ ଆପଣଙ୍କର ମତାନ୍ତର ଏବଂ ମନାନ୍ତର, ଛୋଟ ମୋଟ ଅପମାନିତ ସ୍ଥିତି ବା ଆପଣଙ୍କର ଭଲ କାମ କଲେ ମଧ୍ୟ ଯେଉଁଟା କହନ୍ତି ଆତ୍ମସମ୍ମାନ ଏତେ ମାତ୍ରା ବୃଦ୍ଧି ହେବ ନାହିଁ, କେଉଁଠି ନା କେଉଁଠି ଅସହଯୋଗ ଯାହାକି ମନକୁ ଭିତରେ ଅଶାନ୍ତି ସ୍ଥିତି ଏବଂ ଚାପଗ୍ରସ୍ତ ରଖିବ। ଏଠି ମଧ୍ୟ ରହିଛି କି ବେଳେବେଳେ ଛୋଟ ମୋଟ ଯାନବାହନ ଜନିତ ଭୟରେ ମଧ୍ୟ ରହିଛି ଯେ ଗାଡ଼ି ଚଲାଇବା ଆପଣଙ୍କ ପାଇଁ ମଧ୍ୟ ସତର୍କ ରହିବାକୁ ପଡ଼ିବ ଏବଂ ଅଯଥା କଥାକୁ ବେଳେବେଳେ ନେଇ ବିଶୃଙ୍ଖଳାର ସ୍ଥିତି ମଧ୍ୟ ଆସିପାରେ। ତ ଆପଣମାନେ ଆଜି କୁମ୍ଭ ରାଶି ଯଥାସମ୍ଭବ ନୀରବ ରୁହନ୍ତୁ, ନିଜର ପ୍ରିୟ ଭଗବାନଙ୍କୁ ଦର୍ଶନ କରନ୍ତୁ ଏବଂ ନିଜର ପ୍ରିୟ ଭଗବାନଙ୍କର ଯଥାସିଦ୍ଧି ଯାହା ମନ୍ତ୍ର ଜାଣିଛନ୍ତି ସେଥିରେ ମଧ୍ୟ ଆପଣ ଆଜି ନିଜକୁ ସେଇ ଭିତରେ ନିଜକୁ ଇନଭଲଭମେଣ୍ଟ କରି ରଖନ୍ତୁ, ନିହାତି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ଏଠି ଆପଣଙ୍କ ପାଇଁ ସ୍ପେଶାଲ ଟିପ୍ସ କି ଲକି କଲର୍ ଧଳା ରଙ୍ଗ, ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ନିଶ୍ଚୟ ଆପଣଙ୍କ ପାଇଁ ଆତ୍ମଶାନ୍ତି ଦେବ ଓ ପ୍ରତିକାର ମଧ୍ୟ ରହିଛି କି ଭଗବାନ ଯାହାକି ମହାପ୍ରଭୁ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ସମର୍ପଣ ସହିତ ନିଜକୁ ମଧ୍ୟ ସେଠି ସମର୍ପଣ ଦିଅନ୍ତୁ ଏବଂ ତୁଳସୀ ଯାଇକି ଭଗବାନଙ୍କୁ ଅର୍ପଣ କରନ୍ତୁ ଏବଂ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବା ଆପଣଙ୍କ ପାଇଁ ଦିନଟି ନିଶ୍ଚୟ ରିଷ୍ଟ ଖଣ୍ଡନକାରୀ ରହିବ ଏବଂ ଆତ୍ମଶାନ୍ତି ମଧ୍ୟ ପ୍ରାପ୍ତ ହେବ। ଏଥିଲା ଆପଣଙ୍କର କୁମ୍ଭ ରାଶି। ଦେଖିବା ଆମେ ମୀନ ରାଶି। ମୀନ ରାଶି ତିନୋଟି ନକ୍ଷତ୍ର, ତ ପୂର୍ବଭାଦ୍ର ମୀନ, ଉତ୍ତରଭାଦ୍ର ମୀନ ଏବଂ ରେବତୀ ମୀନ। ମୀନ ରାଶି କି ଆଜି ଆପଣଙ୍କର ସ୍ଥିତି ଯାହା ରହିଛି, ବେଳେବେଳେ ବିଶୃଙ୍ଖଳା ସ୍ଥିତିରେ ଆସିପାରେ, ଚାପଗ୍ରସ୍ତ ରହିପାରନ୍ତି, ଟଙ୍କା ପଇସାକୁ ନେଇ ଆଜି ମନ ଟିକେ ଦୁର୍ବଳ ରହିପାରେ। ମାତ୍ର ଅନ୍ୟାନ୍ୟ ଦୃଷ୍ଟିକୋଣ ଦେଖିଲେ ଦିନଟି ଶୁଭଙ୍କର ରହିଛି କି ଆପଣଙ୍କର ନିଶ୍ଚୟ ସମୟ କି ଆପଣ ସପୋର୍ଟ କରିବ। ଚେଷ୍ଟା କରୁଥିବା କାର୍ଯ୍ୟର ବିଳମ୍ବ ଘଟିପାରେ, ମାତ୍ର କାର୍ଯ୍ୟ ନିଶ୍ଚୟ ପୂରଣ ହେବ। ତ ମୀନ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଆଜି ଲକି କଲର୍ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଯାହାକି ନିଜ ରାଶିର ରଙ୍ଗ, ଯାହାକି ମନ ଉପରେ ସମ୍ପୂର୍ଣ୍ଣ ଭାବରେ ସକାରାତ୍ମକ ପ୍ରଭାବ ପକାଇବ। ବିଷ୍ଣୁ ସହସ୍ର ନାମ ଏହାକୁ ଶୁଣନ୍ତୁ, ବିଷ୍ଣୁ ଭଗବାନଙ୍କୁ ଦର୍ଶନ କରନ୍ତୁ। ଆଜି ମଧ୍ୟ ସାତ୍ୱିକ ସ୍ଥିତି ଭିତରେ ବା ସାତ୍ୱିକ ଭୋଜନ ଏବଂ ସାତ୍ୱିକ ଜୀବନଶୈଳୀ ୟା ଭିତରେ ଆପଣ ଦିନ କାଟନ୍ତୁ, ନିଶ୍ଚୟ ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ଯେଉଁଠି ବି ସମ୍ଭବ ଆଜି ଡୋନେଟ୍ କରନ୍ତୁ ମିଠା କିମ୍ବା ହଳଦିଆ ବସ୍ତ୍ର ଏବଂ ହଳଦିଆ କିଛି କିଛି ଆମକୁ ମଧ୍ୟ ଡୋନେଟ୍ କରିପାରିବା। ତା ସହିତ ଷ୍ଟଡି ମେଟେରିଆଲ୍, ପାଠପଢ଼ା ଜିନିଷ କିଛି ବି କୌଣସି ଜାଗାରେ ଅସହାୟ ପିଲାଙ୍କୁ ଡୋନେଟ୍ କରନ୍ତୁ, ନିଶ୍ଚୟ ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ଏଥିରେ ଆପଣଙ୍କର 12ଟି ରାଶିର କଥା ଆମେ ଜାଣିଲେ କି କେମିତି କଟିବ ଆଜି।